ତ ଆପଣମାନେ ଦେଖୁଥିବେ ଭିଉ କୋଳା ଲାଗୁଛି, କେତେ ମସ୍ତ ଲାଗୁଛି। ଚାଲି ମୁଁ ରେଡ଼ି ହେଇକି କଷ୍ଟ୍ୟୁମ୍ ପିନ୍ଧିକି, ଏବେ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ କଥାବାର୍ତ୍ତା। ସମସ୍ତେ ଅଲମୋଷ୍ଟ ରେଡ଼ି ହେଇଗଲେଣି। ହାଇ। ହାଇ। ଓଇ। Ah ah. Come here, come here. Come here. Ah ah. Come here, come here. Wow, view କେତେ ବଢ଼ିଆ ଅଛି। ଏଠି ଖେଳିବା ପାଇଁ ଗୋଟେ ଝୁଲି ଅଛି। ଆମ ପ୍ରଡକ୍ସନ୍ ମ୍ୟାନେଜର ପୁରା ହିରୋ ଭଳିଆ ହେଇକି ଆସିଛନ୍ତି ଆଜି। ଆଜି ତାଙ୍କର ଫଟୋ ସୁଟ୍ ହେବ। ଫଟୋ ସୁଟ୍ ବର୍ତ୍ତମାନ ମୁଁ କରିବି ତାଙ୍କ ଫଟୋ ସୁଟ୍, କାହିଁକିନା ସିଏ ସବୁବେଳେ ଆମକୁ ହିରୋ ଭଳିଆ ଇଏ କରୁଛନ୍ତି। ତ ଆଜି ତାଙ୍କୁ ଟିକେ ଆମେ ହିରୋ ଭଳିଆ ଟିକେ ଫଟୋ ଉଠେଇକି ଦୁଇ ତିନିଟା ଛାଡ଼ିବା। ଆସନ୍ତୁ, ଆଉ ଯିବା ଜିତୁ। ଏଇଟା ହେଉଛି ତାଙ୍କର ଛୋଟିଆ ପେଣ୍ଡାଲଟା ଅଛି। ଯେତେବେଳେ ଫଙ୍କସନ୍ ଚାହିଁଲେ ବି ଆମର ଏଇଠି ହେଇପାରିବ। ଏଇଠି ଗୋଟେ ଅଛି ଛୋଟିଆ ପୋଖରୀ। ଜିତୁ, ଜିତୁ।
ଆରେ ଶୁଣ, ଜଗନ୍ନାଥ ହଁ ମାରିଦେଲେ ଖାଇଥାନ୍ତା।
ନା ନା, ମୋ ପାଇଁ ଅଛି, ମୋ ପାଇଁ ଅଛି, ମୋ ପାଇଁ ଅଛି, ମୋ ପାଇଁ ଅଛି ନା। ନା ନା, ପୁଅ ପାଇଁ ଅଛି ନା ନାଇଁ? ପୁଅ ପାଇଁ ଅଛି ନା ନାଇଁ?
ପୁଅ ପାଇଁ ମଟନ ଏକୁଟିଆ ଲୁଚିକି।
ମୁଁ ଖାଇନି, ବାପା ଆଣିଥିଲେ, ବାପା ଖୁଆଇଦେଲେ।
ଆଣିଥିଲେ ଯିଏ ଖାଇଛି।
ତୁ ଚୁପ୍ ରହ। ବାପା ଆଣିଥିଲେ ମୋ ପାଇଁ।
ମାନେ ମଟନ।
କଣ କଣ ଅଛି କହ? ନା ନା, ପୁଅ।
ଆମେ ବାହାରକୁ ଆସିଛେ।
ଆଁ? ମୋ ମଟନ ଆଣିଛନ୍ତି, ମତେ ଦେବେ ବୋଲି କହୁଛନ୍ତି, କିନ୍ତୁ ଲୁଚେଇକି ଦେବେ। ମୁଁ ଲୁଚିକି ଖାଇବି। ଆମେ ଯେହେତୁ ମଟନ ଖାଇ ଦେଇଥିଲୁ, ତ ସେଇଥିପାଇଁ ମତେ ଲୁଚେଇକି ଦେବେ। ସେଥିପାଇଁ ଟିକେ ଟାଇମ୍ ଦିଅନ୍ତୁ। ଲୁଚିକି ଖାଇବି, ଲୁଚିକି ଖାଇବି, ଜାଣିছে ଆମେ ଖାଇଦେବି।
ମଟନ ଖାଇକି ଆମକୁ ଶୁଙ୍ଘଉଥିଲେ।
ବାପା ଆଣିଥିଲେ, ଟିକେ ସାଇଡ୍। ବାପା ଆଣିଥିଲେ, ବାପା ଆଣିଥିଲେ, ମୁଁ ଖାଇବିନି।
ଖାଇଥିଲୁ ତୁ? ତୁ ଦେଇଥିଲୁ?
ହଉ, ନା ନା, ମୁଁ କିଛି ଖାଇବି? ଆପଣ ଶହଟେ ଥିଲେ ବା।
ସୋ କଣ ହେଲା?
ଶୁଣନ୍ତୁ, ଆପଣ କାଲି ଯୋଉ ମାଛ ମୁଣ୍ଡ ଆଣିଥିଲେ, ସେଥିପାଇଁ ମୁଁ ଧନ୍ୟବାଦ।
କିଛି ନାହିଁ, କିଛି ନାହିଁ।
ନା, କିନ୍ତୁ ଆଜି ତ ଭେଜ ଆଣିଛନ୍ତି।
ହଁ, ତେଣୁକରି।
ମୁଁ ତ ଆଇଁଷ ପ୍ରିୟ, ଯଦି ଭଲ ଲାଗିବ ତାହେଲେ ଖାଇବି।
ହଁ, ତେଣୁ
ଆପଣ ଆଣିଛନ୍ତି, ଅବଶ୍ୟ ଭଲ ଲାଗିବ।
ତମର ଭାଗ ନାହିଁ।
ହଁ।